ଏ ମଦନ ମୋହନ କିଏ? ଇଏ କୃଷ୍ଣ, ଇଏ ରାମ, ଇଏ ନୃସିଂହ ଅଟନ୍ତି। ମୁଖେ ନୃହରି, ସର୍ବ କପାଳେ ରାମ, ସର୍ବାଙ୍ଗ ଶରୀର ସ୍ୱୟଂ ଶ୍ରୀକୃଷ୍ଣ ରୂପରେ ଇଏ ଚଳନ୍ତି ବିଗ୍ରହ। ସାଧାରଣତଃ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ 12 ମାସରେ 13 ଯାତ୍ରା, ଅନ୍ୟାନ୍ୟ ଅନେକ ଉପଯାତ୍ରା, ଏ ସମସ୍ତ ଯାତ୍ରାର ଏ ହଉଛନ୍ତି ମଦନ ମୋହନ ଚଳନ୍ତି ପ୍ରତିମା। ନହେଲେ ତା ଭିତରେ ଦୋଳ ଗୋବିନ୍ଦ ଅଛନ୍ତି, ଆଉ ଅନ୍ୟାନ୍ୟ ସମୟରେ ନୃସିଂହ, ରାମ, ବାମନ ଏମାନେ ବାହାରି ଲୀଳା କରିଥାନ୍ତି। କିନ୍ତୁ ଯୋଉ ପର୍ଯ୍ୟନ୍ତ ଆଜ୍ଞାମାଳ ପ୍ରାପ୍ତ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଚଳନ୍ତି ଠାକୁର ଅଚଳନ୍ତି ହେଇ ରହିଥିବେ। ରାମକୃଷ୍ଣ ବେନି ଭାଇ ଏ ଦୁଇ ଜଣ ଯାକ ବଡ ଠାକୁରଙ୍କ ଆସୁଛନ୍ତି। ଦେଖନ୍ତୁ, ମହାଜନ ସେବକ ତାଙ୍କୁ କୋଳରେ, ତାଙ୍କୁ ହାତରେ, ହୃଦୟରେ ଲଗାଇ ଅତି ଯତ୍ନର ସହିତ ସେ ଆସୁଛନ୍ତି। ବଡ ଠାକୁରଙ୍କ ରଥରେ ବିରାଜମାନ କରିବେ। ମଦନ ମୋହନ ପଛରେ ଆରତ ତ୍ରାଣ, ଆରତ ତ୍ରାଣ ମଦନ ମୋହନ। ସେ ଆର୍ତ୍ତତ୍ରାଣ, ସେ ମଦନ ମୋହନ, ସେ ବୈକୁଣ୍ଠାଧିପତି। ଏଇ ମଦନ ମୋହନଙ୍କର ସହିତ ମହାପ୍ରଭୁଙ୍କ ପାଖରେ ବିରାଜମାନ କରିଥିବା ଲକ୍ଷ୍ମୀ ସାନ୍ତାଣୀଙ୍କର ଜଗନ୍ନାଥଙ୍କର ଆଜ୍ଞାମାଳ ପ୍ରାପ୍ତ ହୋଇ ରୁକ୍ମିଣୀ ହରଣ ଏକାଦଶୀ ଦିନ ସେ ରୁକ୍ମିଣୀଙ୍କୁ ହରଣ କରିଥିଲେ ଏବଂ ବିବାହ କରିଥିଲେ। ସେଇ ମଦନ ମୋହନ ସେ ଅନନ୍ତ ଆନନ୍ଦର ସହିତ ଘଣ୍ଟ ମୃଦଙ୍ଗ କାହାଳ କଳା ମହାନ ପଟୁଆର ସହିତ ସେ ଯାତ୍ରା କରୁଛନ୍ତି। ନନ୍ଦୀ ଘୋଷ ରଥରେ ବିରାଜମାନ କରିବେ। ରାମକୃଷ୍ଣ ବେନି ଭାଇ ଆପଣ ଦେଖୁଛନ୍ତି, ସେ ଆସି ବଳଭଦ୍ରଙ୍କ ରଥରେ ରହିବେ। ତାପରେ ସର୍ବାଙ୍ଗ ଦେବତା ମାନେ, ଯେଉଁ ଯେଉଁ ଦେବତା ମାନେ ଶ୍ରୀମନ୍ଦିରରୁ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଘୋଷଯାତ୍ରାରେ ରଥତ୍ରୟରେ ବିରାଜମାନ କରି ଆସିଥିଲେ ଆଡ଼ପ ମଣ୍ଡପକୁ, ଏମାନେ ସମସ୍ତେ ଆସି ଆଡ଼ପ ମଣ୍ଡପରେ ଥିଲେ। ଆଡ଼ପ ମଣ୍ଡପରୁ ପର୍ଯ୍ୟାୟକ୍ରମରେ ରଥ ଉପରେ ଆସି ବିରାଜମାନ କଲେ। ରଥ ଉପରେ ବିରାଜମାନ କରିବା ପରେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଚାଲିଛି। ରଜାଙ୍କର ଗଜପତି ମହାରାଜଙ୍କ ନିକଟକୁ, ଯେ କି ମହାରାଜ ଗଜପତି ହେଉଛନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ପ୍ରତିନିଧିତ୍ୱ ସ୍ୱରୂପରେ ଏ ଛେରା ପହରା ନୀତି କରିବା ପାଇଁ ସେ ଆସନ୍ତି। ତେଣୁ ସେଇ ପରମ୍ପରାକୁ ବର୍ତ୍ତମାନ ମଦନ ମୋହନ ବିଜେ ପରେ ରଥରେ ଛେରା ପହରା ହବ, ଚାର ଖୋଲାଯିବ, ଅଶ୍ୱ ଯୋଚାଯିବ, ରଥ ଗଡ଼ି ଗଡ଼ି ଯିବ। ମାଉସୀ ମା ଅପେକ୍ଷା କରି ରହିଛନ୍ତି, ପୋଡ଼ ପିଠା ଖାଇବାକୁ ଦେବେ। ମା ସାନ୍ତାଣୀ ଶ୍ରୀମନ୍ଦିରରେ ପଚାରୁଛନ୍ତି, ବାହାରିଲେଣି କି ନାହିଁ, କାହିଁ ବିଳମ୍ବ କରୁଛନ୍ତି, ଆସିବେ କି ନାହିଁ, କଣ ହେଲାଣି, ସବୁ କଥା ଦାସୀମାନଙ୍କ ଠାରୁ ଖବର ନେଉଛନ୍ତି। ଏହିପରି ପର୍ଯ୍ୟାୟକ୍ରମରେ ମହାପ୍ରଭୁଙ୍କର ଯାତ୍ରା ଅନୁଷ୍ଠିତ ହେଉଛି। ଆପଣମାନେ ଦର୍ଶନ କରନ୍ତୁ, ସ୍ମରଣ କରନ୍ତୁ, ଭାବର ସହିତ ବସନ୍ତୁ, ଘରେ ଖେଚଡ଼ି ଡାଲମା ଖାଇ ମହାପ୍ରଭୁଙ୍କୁ ଖୁଆନ୍ତୁ, ନିଜେ ଖାଆନ୍ତୁ, ଦୀପଟିଏ ବସାନ୍ତୁ, ଜଗନ୍ନାଥ ଭୟ କରନ୍ତୁ, ଜଗନ୍ନାଥଙ୍କୁ ଭଲ ପାଆନ୍ତୁ। ତାପରେ ଆମେ ଯୋଉଠି କଥା ପ୍ରସଙ୍ଗ ରହିଛି, ବିଶ୍ୱାବସୁ ଏବଂ ବିଦ୍ୟାପତିଙ୍କର ଏ ନୀଳାଚଳ ଧାମରେ ତ୍ରିସନ୍ଧ୍ୟା ସମୟରେ ମିଳନ ହେଇଛି। ବିଶ୍ୱାବସୁ ଚିନ୍ତା କରୁଛନ୍ତି, ବିପ୍ରଶ୍ରେଷ୍ଠ ବ୍ରାହ୍ମଣ ମୋର ଦ୍ୱାର ସମ୍ମୁଖରେ ଛିଡା ହୋଇଛନ୍ତି, କିନ୍ତୁ କହୁଛନ୍ତି ମୋର କାର୍ଯ୍ୟ ସାଧନ ନହେଲା ପର୍ଯ୍ୟନ୍ତ ମୁଁ ଜଳଗ୍ରହଣ କରିବି ନାହିଁ। କିମ୍ କର୍ତ୍ତବ୍ୟ ମୂଢ଼ ଅବସ୍ଥାରେ ମହାପ୍ରଭୁ ବସିଛନ୍ତି। ତେଣୁ କିମ୍ କର୍ତ୍ତବ୍ୟ ମୂଢ଼ ଅବସ୍ଥାରେ ମୁଁ କଣ କରିବି, ମୋ ଦ୍ୱାରୁ ଅତିଥି ଦେବ କିପରି ଯିବେ ହେବାରି, ଏଇ ଚିନ୍ତାରେ ପଡ଼ିଛନ୍ତି ବିଶ୍ୱାବସୁ। ବିଦ୍ୟାପତି ତାଙ୍କର ମୂଳ ଲକ୍ଷ୍ୟ କିପରି ସେ ଅପୂର୍ବ ନେତ୍ରଧାରୀ, ଯାହା ରାଜାଙ୍କର ଉଦ୍ଦେଶ୍ୟ, ଯତ୍ର ସାକ୍ଷାତ ଜଗନ୍ନାଥ ପଶ୍ୟମୋନେନ ଚକ୍ଷୁଷା, କେଉଁଠି ଜଗନ୍ନାଥ ଅଛନ୍ତି ମୁଁ ତାଙ୍କୁ ଚର୍ମ ଚକ୍ଷୁରେ ଦେଖିବି। ଏହି ପ୍ରସଙ୍ଗକୁ ଆମେ ଏଇଠି ବିରାମ ଦେବା। ମଦନ ମୋହନ ନନ୍ଦୀ ଘୋଷ ରଥ ଉପରେ ବିରାଜମାନ କରୁଛନ୍ତି। ମୁଁ ଅଚ୍ୟୁତାନନ୍ଦ ଦାସ ମହାରାଜା ଏଠି ବିରାଜମାନ କରିଛନ୍ତି, ତାଙ୍କୁ ନିବେଦନ କରୁଛି ସେ ତାଙ୍କର ବାଙ୍ମୟ ସେବା ଦ୍ୱାରା ଏ ପବିତ୍ର ବାହୁଡ଼ା ଯାତ୍ରାର ସିଧା ପ୍ରସାରଣକୁ ଆପଣମାନଙ୍କର ସମ୍ମୁଖରେ ପ୍ରସାଦ ସ୍ୱରୂପ ପରିବେଷଣ କରିବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଜୟ ହଉ। କାଳିଆ ସାଆନ୍ତଙ୍କର ଯାତ୍ରା ନିର୍ବିଘ୍ନରେ ସମାପନ ହଉ। ଜୟ ଜଗନ୍ନାଥ।
ଦେବଦେବ ଜଗନ୍ନାଥ ପ୍ରପନ୍ନାର୍ତ୍ତି ବିନାଶନ ତ୍ରାହି ମାಂ ପୁଣ୍ଡରୀକାକ୍ଷ ପତିତಂ ଭବସାଗରେ। ଆପଣମାନେ ଶୁଣୁଥିଲେ ପଣ୍ଡିତ ରଥ ଶର୍ମା ମହାଶୟଙ୍କ ଠାରୁ ଅତି ସୁନ୍ଦର ଭାବରେ ସ୍କନ୍ଦ ପୁରାଣ ଅନ୍ତର୍ଗତ ଉତ୍କଳ ଖଣ୍ଡ ପୁରୁଷୋତ୍ତମ ମାହାତ୍ମ୍ୟରୁ ବର୍ଣ୍ଣନ କରୁଥିଲେ ବିଦ୍ୟାପତି ଆଉ ବିଶ୍ୱାବସୁଙ୍କ ମିଳନ କଥା। ଅତି ସୁନ୍ଦର ଲାଗୁଥିଲା। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଟିଭି ପରଦା ମାଧ୍ୟମରେ ମହାପ୍ରଭୁ ଜଗନ୍ନାଥଙ୍କୁ। ସେଠି ବର୍ତ୍ତମାନ ମଦନମୋହନ ଆସି ବିଜେ ହେଇସାରିଲେଣି। ଏ ମଦନମୋହନ କଥା କହୁଥିଲେ ବଡ଼ ସୁନ୍ଦର ଭାବରେ। ଆଜ୍ଞାମାଳ ନ ପାଇଲେ ସେ ମଦନମୋହନ ଆଉ ଚଳଚଞ୍ଚଳ ହୋଇ ଉଠନ୍ତିନି। ବାସ୍ତବିକ ସତ କଥା। ଏ ମଦନମୋହନ ତତ୍ତ୍ୱ କଣ, ଯାହାକି ଶାସ୍ତ୍ରରେ ବହୁତ ବୈଷ୍ଣବୀୟ ଶାସ୍ତ୍ରରେ ବର୍ଣ୍ଣନ ହେଇଛି। ରାଧା ସଙ୍ଗେ ଯଦା ଭାତି ତଦା ମଦନ ମୋହନ, ଅନ୍ୟଥା ବିଶ୍ୱମୋହୋପି ତଦା ମଦନ ମୋହିତ। ତେଣୁ ଇଏ ମଦନ ମୋହନ ରାଧାଙ୍କ ସଙ୍ଗରେ ଥିଲାବେଳେ ମଦନ ମୋହନ ହୋଇଥାନ୍ତି। ରାଧାଙ୍କ ସଙ୍ଗରେ ନଥିଲା ବେଳେ କଣ ମଦନ ମୋହନ ହେବେନି?